ବାବୁରେ, ତୁମେ ପରମବ୍ରହ୍ମଙ୍କର ସତ୍ତା ଅନୁଭବ କର। ସେ ଆମର ପୂଜ୍ୟ ନମସ୍ୟ, ତାହିଁ ସତ୍ୟ। କିନ୍ତୁ ଆମେ ତାଙ୍କୁ ନେଇକରି ଭିନ୍ନ ଭିନ୍ନ ଗୋଟେ ସମ୍ପ୍ରଦାୟ କରି ନେଇ ଚାଲିଛେ। ସେ ଆମ ପକ୍ଷରେ ବିପଦ ନୁହେଁ କି? ପୁଣି ଆମେ କ'ଣ କରୁଛେ? ପୂର୍ବ ଅଧ୍ୟାୟରେ କହିଥିଲି, ଆମେ କରୁଛେ ଗୋଟିଏ ପୁରୁଷୋତ୍ତମ କ୍ଷେତ୍ର। ବାବୁରେ, କେଡ଼େ ବିଭାଜନ ହେଇଯାଉଛି। ପୁରୁଷୋତ୍ତମ କ୍ଷେତ୍ର ମନେ ରଖ, ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ, ଆଉ ଦ୍ୱିତୀୟତା ନାହିଁ, ଅଦ୍ୱିତୀୟ। ଆଉ ସିଏ ହିଁ ଭେଳିକି ହେଇଯାଉଛି, ମନମୁଖୀ ହେଇଯାଉଛି, ସେଥିପାଇଁ ବିପଦ। ଇଏ ଯୋଉ ଭିନ୍ନ ଭିନ୍ନତାରେ ନିର୍ଯାସ କିଛି ନାହିଁ। କହିଲା ସମ୍ପ୍ରଦାୟ ଗୋଳ କଳିରେ ପ୍ରବଳ ହୋଇବ ହଟ ଚମକ। ନେମାଳ ଅଚ୍ୟୁତି ଡାକି କହୁଅଛି, ଦେଖିବ ବଡ଼ କୁହୁକ। ଯେତେ କୁହୁକିଆ ଚମତ୍କାରିଆ, ସେ ଚମତ୍କାରକୁ ନମସ୍କାର ବାବୁରେ। କିନ୍ତୁ ଜଗନ୍ନାଥ ଚେତନା ଠାରୁ ଆଉ ଚେତନା ନାହିଁ। କହିଥିଲି ଗୋଟେ ଅଧ୍ୟାୟରେ, ସତ୍ୟେ ପୁରାଣ, ତ୍ରେତା ରାମାୟଣ, ଦ୍ୱାପରେ ଲୀଳା, କଳିରେ ଚେତନ। କଳିରେ ଜଗନ୍ନାଥଙ୍କର ଚେତନା, ଯୋଉ ଚେତନାରେ ବାବୁରେ ବୁଦ୍ଧି, ବିଦ୍ୟା, କୌଶଳ, ଜ୍ଞାନ, ବିଜ୍ଞାନ, ବ୍ରହ୍ମଜ୍ଞାନ, ସମସ୍ତ ସାରସ୍ୱତ ବିଧି ବିଧାନ, ଜ୍ୟୋତିଷ ବାବୁରେ ବାସ୍ତୁ ବିଚାର ରହିଛି, ମଣିଷର ଚଳଣି। ଏକମାତ୍ର କ୍ଷେତ୍ର ସେ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ହେ ବାବୁରେ, ଆହୁରି ଗୋଟିଏ କଥା ଚିନ୍ତା କର। ଏ କଥା ଚିନ୍ତା ନ କରିକିରି ଭିନ୍ନ ଭିନ୍ନ କଥା କାହିଁକି? ଜଗନ୍ନାଥ ମହାପ୍ରଭୁଙ୍କୁ ଏଡ଼େଇ ଦେଇକିରି କେହି ତମେ କୁଆଡ଼େ ଯାଇପାରିବ? କେହି ତୁମେ ଭୁଲ ଚିନ୍ତାଧାରା ନେଇପାରିବ? କିନ୍ତୁ ଭିନ୍ନ ଭିନ୍ନ ସମ୍ପ୍ରଦାୟ କାହିଁ କରୁଛ? ଆଚ୍ଛା, ଗୋଟେ କାର ବାହାଘର ହେଉଛି, ପୁଅ ଝିଅର ବାହାଘର। ବାବୁରେ, ତୁମେ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ବୋଲି କହୁଛ, ସେ ଯେଉଁ ଭାତ ଡାଲି ରାନ୍ଧିଥବ ତାକୁ ମହାପ୍ରସାଦ ବୋଲି କହିପାରିବ? ହଉ, ନିଶ୍ଚିତ କହୁଛ କ'ଣ ନା ଆମର ହେଉଛି ଏଇଟା ମହାପ୍ରସାଦ। ତାକୁ ନେଇ ଘରେ ଟାଙ୍ଗି ପାରିବ କି? ଖାଇଥିବ, ସେଇଥିରୁ ଯେଉଁ କଣିକା ଗଳି ପଡ଼ିଥିବ ତାକୁ ନେଇ ଟାଙ୍ଗି ପାରିବ? ତାକୁ ଧରିକିରି ଶପଥ କରିପାରିବ ମହାର୍ଦ୍ଦ ବୋଲିକିରି? ଏରେ ମିଛ କାହିଁକି? ଦେଖ, ତୁମେ ଯାହାକୁ ମହାପ୍ରସାଦ ବୋଲି କହୁଛ ସେ ମହାପ୍ରସାଦ ନୁହେଁ, ପ୍ରସାଦ, ଦେବତାଙ୍କ ପ୍ରସାଦ ଲାଗି ଭୋଗ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ତୁମେ ଖାଉଥିବ, ଆଦାନ ପ୍ରଦାନ ଥିବ, ତାର ପାୱାର ବେଶୀ, ତାର ଶକ୍ତି ବେଶୀ ବଢ଼ୁଥିବ। କେମିତି ବାବୁରେ? ରୋଷ ହେଲା, ରହିଲା ଗୋଟା ପାୱାର, ପୁଣି ଠାକୁରଙ୍କ ପାଖରେ ଭୋଗ ଲାଗିଲା, ପୁଣି ଗୋଟେ ଶକ୍ତି ବଢ଼ିଲା। ବାବୁରେ, ସମର୍ପଣ ହେଲା ବିମଳାଙ୍କୁ, ସିଏ ଗୋଟିଏ ବଢ଼ିଲା। ବାବୁରେ, କେତେବେଳେ ବିମଳାକୁ ସମର୍ପଣ ହୁଏ ବା ନ ହୁଏ, କିନ୍ତୁ ଭଣ୍ଡ ଘରେ ଦେଖ, ଏଇଠି ଗୋଟିଏ ନିର୍ଯାସ କଥା। କେତେ ଥର ଠାକୁରଙ୍କ ସିଂହାସନ ପାଖରେ ପୂଜା ହେବ, ପୁଣି ଗରୁଡ଼ ପଛରେ ଗୋଟେ ଭଣ୍ଡ ଘର ହେଇଛି, ଭୋଗ ମଣ୍ଡପ, ସେଠି ପୂଜା ହେବ। ଏ ସଂସ୍କୃତି କେଡ଼େ ସୁନ୍ଦର, କେଡ଼େ ବିଚାର। ବାବୁରେ, ତୁମେମାନେ ଯେଉଁ ଦେବତାଙ୍କୁ ରଖି ପୂଜା କରୁଛ, ସେ ସିଂହାସନ ତଳେ ତମେ ଟିକେ ନୈବେଦ୍ୟ କରି ପୂଜା କରିଦେଉଛ କି ଥାଳିଏ ପ୍ରସାଦ ବାଢ଼ି ବା ଭାତ ବାଢ଼ି ଡାଲି ଦେଇ ତରକାରୀ ଶାଗ ଦେଇ ତାକୁ ଟିକେ ତୁଳସୀ ପକାଇ ଦେଉଛ, ସେ ପ୍ରସାଦ ହେବ। ବାବୁରେ, ମହାପ୍ରସାଦ ଦେଖନି କେମିତିଆ। ଇଏ ସୁଆର ମାନେ ବେତାକୁ ବେତା ଟୋକେଇ ଟୋକେଇ ଧରି ମାଟି ହାଣ୍ଡିରେ ବୋହି ଚାଲିବେ। ସେ ଯେଉଁ ଭଣ୍ଡ ଘର ରହିଛି ଗରୁଡ଼ ପଛରେ ଦେଖ, ସିଂହାସନ ମଣିବେଦ୍ରୀରେ, ମଣିମଣ୍ଡପରେ, ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ବିଜେ, ଚଞ୍ଚଳା ଚପଳା ସମେତ ମଦନ ମୋହନ ରାମକୃଷ୍ଣ ସବୁ ଦେବତାମାନେ ବିଜେ କରିଛନ୍ତି।
ବାବୁରେ, କେତେଟା ଏରୁଣ୍ଡି ବନ୍ଧ ଡେଇଁ ଗରୁଡ଼ ବିଜେ କରିଛନ୍ତି। ଗରୁଡ଼ ପଛରେ ଭୋଗ ମଣ୍ଡପ, ଠାକୁର ସେଠି ନୈବେଦ୍ୟ ଗ୍ରହଣ କରିବେ। ଏଭଳି କେଉଁ ଦେବତା ଅଛି ଯେଉଁଠି ଠାକୁର ବସିବେ, କେତୋଟି ଏରୁଣ୍ଡି ବନ୍ଧ ଦ୍ୱାର ବନ୍ଧ ଡେଇଁବା ପରେ ଗରୁଡ଼ ପଛରେ ଭୋଗ ଲାଗିବ? ଆର ଅର୍ଥଟା କ'ଣ? ଇଏ ଅର୍ଥ କେମିତିଆ? ଏ ହେଉଛି ଆତ୍ମଜ୍ଞାନର ତତ୍ତ୍ୱ, ବ୍ରହ୍ମଜ୍ଞାନର ତତ୍ତ୍ୱ। ସେଥିପାଇଁ ହେଉଛି ବ୍ରହ୍ମମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ। ଏକମାତ୍ର ସେ ପ୍ରସାଦ ତାଙ୍କର ମହାପ୍ରସାଦରେ ପରିଣତ ହୋଇଥାଏ। ଯାହାକୁ ଖାଆନ୍ତି, ଖୁଆନ୍ତି, କହି ବୋଲିକିରି ଦିଅନ୍ତି କୈବଲ୍ୟ,